ଉଦ୍ଭାବନ ହବ୍ରେ ପରିଣତ ହେବ 5ଟି ସ୍କୁଲ। ବିଦ୍ୟାଳୟରୁ ସୃଷ୍ଟି ହେବେ ବୈଜ୍ଞାନିକ। ଗଠନ କରାଯିବ ଇନୋଭେସନ କାଉନସିଲ। ବିଦ୍ୟାଳୟରୁ ବାହାରିବେ ବୈଜ୍ଞାନିକ, ଅଖ୍ୟାତ ପଲ୍ଲୀରୁ ବାହାରିବେ ବିଖ୍ୟାତ। ଖୁବ୍ ଶୀଘ୍ର ଇନୋଭେସନ ହବ୍ରେ ପରିଣତ ହେବ 5ଟି ସ୍କୁଲ, ଯାହାଫଳରେ ସ୍କୁଲ ସ୍ତରରୁ ହିଁ ବୈଜ୍ଞାନିକ ସୃଷ୍ଟି କରିବାକୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 50ଟି 5ଟି ସ୍କୁଲକୁ ଉଦ୍ଭାବନ ହବ୍ କରାଯିବ। ବିଜ୍ଞାନ ଓ କାରିଗରୀ ବିଭାଗ ଏ ଦିଗରେ ସ୍କୁଲଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଇନୋଭେସନ କାଉନସିଲ ଗଠନ କରାଯାଇ ଏଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ଏହି ପ୍ରକଳ୍ପ ଯୋଜନା ଓ ସଂଯୋଜନା ବିଭାଗ କରିବାକୁ ଥିବାବେଳେ ଏହାକୁ ଗୁରୁତ୍ୱ ଉପଲବ୍ଧ କରି ବିଜ୍ଞାନ ଓ କାରିଗରୀ ବିଭାଗକୁ ଦାୟିତ୍ୱ ମିଳିଛି। 5ଟି ସ୍କୁଲକୁ ଉଦ୍ଭାବନ ହବ୍ରେ ପରିଣତ କରି ଆବିଷ୍କାର କରାଯିବ ନୂଆ ନୂଆ ଯନ୍ତ୍ରାଂଶ ଓ ବୈଷୟିକ ପ୍ରଣାଳୀ। ବୈଜ୍ଞାନିକ ଆବିଷ୍କାର ଠାରୁ ଏହା କିନ୍ତୁ ଭିନ୍ନ। ଛାତ୍ରଛାତ୍ରୀଙ୍କ ଭିତରେ ମେଧା ଓ ଆବିଷ୍କାର କରିବାର ଶକ୍ତିର ବିକାଶ ଦିଗରେ ଏହି ଇନୋଭେସନ ହବ୍ ବେଶ୍ ସହାୟକ ହେବ। ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ସହ ସମନ୍ୱୟ ରଖି ସେହି ନିର୍ଦ୍ଦେଶାଳୟକୁ ଅନୁସରଣ କରାଯିବ। ଏନେଇ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମ୍ୟାପିଂ ମଧ୍ୟ କରାଯିବ। ଯିଏ ଯେଉଁ ବିଷୟରେ ଗବେଷଣା କରିବାକୁ ଇଚ୍ଛୁକ, ତାକୁ ଯେଉଁଭଳି ଅନ୍ୟ ଗବେଷଣା ପ୍ରତି ଟଣା ନଯିବ, ସେ ନେଇ ମ୍ୟାପିଂ ଜରିଆରେ ଧ୍ୟାନ ଦିଆଯିବ। ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶକୁ ଆଗେଇ ନେଉଛି 5ଟି। ପୂର୍ବରୁ 5ଟି ଜରିଆରେ ଅନେକ କିଛି ଚିତ୍ର ବଦଳିଥିବା ବେଳେ ଏବେ ସ୍କୁଲଗୁଡ଼ିକୁ ଉଦ୍ଭାବନ ହବ୍ରେ ପରିଣତ କରିବାର ଉଦ୍ୟମକୁ ସବୁଠି କରାଯାଉଛି ଭୂୟସୀ ପ୍ରଶଂସା। Report, rising Odisha.